ତେଣୁ ଏ ଜୀବକୁ କ'ଣ କରିବାକୁ ପଡ଼ିବ ନା ଯଜ୍ଞ, ଦାନ, ପୁଣ୍ୟ, ତୀର୍ଥ ଏବଂ ଜୀବ ପ୍ରତି ଦୟା ନାମେ ଶ୍ରଦ୍ଧା। ଆଉ ସଦା ସର୍ବଦା ସର୍ପ, ଅଗ୍ନି, ସ୍ତ୍ରୀ, ଦୁର୍ଜନ ଏମାନଙ୍କୁ କେବେ ବିଶ୍ୱାସ ନ କରିବ, ଏମାନଙ୍କ ଠାରୁ ଦୂରତା ଅବଲମ୍ବନ କରିବ। ସର୍ପାଗ୍ନି, ସ୍ତ୍ରୀ ଯେ ଦୁର୍ଜନ ବିଶ୍ୱାସ ନ ଯିବ ଏମା। ଆଉ ଫେର କ'ଣ ନା ଯିଏ ଦଣ୍ଡିବା ଶକ୍ତି ଯାର ପାଖରେ ଥାଏ ତାର ପାଖରେ ମଧ୍ୟ କ୍ଷମା ଥାଏ। ସାଧୁଙ୍କର ଶ୍ରେଷ୍ଠ ଯେଉଁ ନର ସୁଖ ଦୁଃଖରୁ ସେବା ଆହାର। ସାଧୁ ସନ୍ତଙ୍କର ଯେଉଁ ବ୍ୟକ୍ତି ବିଶେଷ, ଯେଉଁ ନର, ଯେଉଁ ପ୍ରାଣୀ ଶ୍ରେଷ୍ଠ ହେଲା ତାଙ୍କ ପାଇଁ ନା ସେ ସୁଖ ଦୁଃଖ ଭିତରୁ ବାହାର ହୋଇଗଲା। ଆଉ କ'ଣ ପରୀକ୍ଷିତ ମହାରାଜକୁ ଶୁଣାଉଛନ୍ତି ଶୁକଦେବ ଗୋସ୍ୱାମୀ? ବାଳକ ବନ୍ଧୁ ପିତା ମାତା, ନୟନ ବନ୍ଧୁ ଲୋମପତା, ଭିକ୍ଷୁକ ବନ୍ଧୁ ଗୃହୀ ଜନ, ଅଜ୍ଞର ବନ୍ଧୁ ସୁଜ୍ଞ ଜନ, ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ, ଆଚାର୍ଯ୍ୟ ବ୍ରହ୍ମାର ମୂରତି, ପିତା ପ୍ରତ୍ୟକ୍ଷେ ପ୍ରଜାପତି, ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତେ ପୃଥିବୀର, ଭଗିନୀ ଦୟାର ମୂରତି, ଧର୍ମର ମୂରତି ଅତିଥି, ଅଗ୍ନି ମୂରତି ଅଭ୍ୟାଗତ, ଆତ୍ମାର ମୂର୍ତ୍ତି ସର୍ବଭୂତ, ଗୋବିନ୍ଦ ଗୋବିନ୍ଦ ବୋଲାନନ୍ଦେ ଏକବାର। ତେଣୁ ବାଳକର ବନ୍ଧୁ ହେଲେ ପିତା ମାତା। କାହିଁକି ନା ଯିଏ ବାଳକ, ଯିଏ ବାଲ୍ୟ ବୟସରେ ଅଛି, ତାର ସମ୍ପୂର୍ଣ୍ଣ ସ୍ୱଯତ୍ନ ହିଁ ନିଅନ୍ତି ପିତା ମାତା। ତେଣୁ ବାଳକର ବନ୍ଧୁ ପିତା ମାତା। ନୟନର ବନ୍ଧୁ ଲୋମପତା। ତେଣୁ ଏ ଯେଉଁ ଚକ୍ଷୁ, ଚକ୍ଷୁର ବନ୍ଧୁ ହେଉଛି ଇଏ ଲୋମପତା, ଚକ୍ଷୁକୁ ରକ୍ଷା କରିବା ପାଇଁ ଅଛି। ତେଣୁ ଚକ୍ଷୁର ବନ୍ଧୁ ହିଁ ଏ ଲୋମପତା। ଭିକ୍ଷୁକର ବନ୍ଧୁ ଗୃହୀ ଜନ। ଯିଏ ଭିକ୍ଷାଚରଣ କରୁଛି, ଭିକ୍ଷାବୃତ୍ତି କରୁଛି, ତାର ବନ୍ଧୁ କିଏ ନା ଗୃହୀଜନ। କାହିଁକି ନା ଗୃହୀ ଭିକ୍ଷା ଦେଲେ ସେ ଜୀବିକା ଅର୍ଜନ କରିବ। ଅଜ୍ଞର ବନ୍ଧୁ ସୁଜ୍ଞ ଜନ। ଯିଏ ଅଜ୍ଞ, ଯିଏ ଅଜ୍ଞାନ, ତାର ବନ୍ଧୁ କିଏ ନା ସୁଜ୍ଞ ଜ୍ଞାନୀ, ତାର ହିଁ ବନ୍ଧୁ ଜ୍ଞାନୀ ଜନ। ଯିଏ ଅଜ୍ଞାନ ତାର ହିଁ, ଜୟ ଜଗନ୍ନାଥ, ତାର ହିଁ ବନ୍ଧୁ ଜ୍ଞାନୀ ଜନ। ସ୍ତ୍ରୀର ବନ୍ଧୁ ସ୍ୱାମୀ ନିଜ, ପ୍ରଜାର ବନ୍ଧୁ ମହାରାଜ। ତେଣୁ ସ୍ତ୍ରୀ ତାହାର ମୂରତି, ପିତା ପ୍ରତ୍ୟକ୍ଷ ପ୍ରଜାପତି, ଭ୍ରାତା ଯେ ମୂରତି ଇନ୍ଦ୍ରର, ମାତା ସାକ୍ଷାତ ପୃଥିବୀର। ଆଚାର୍ଯ୍ୟ ବ୍ରାହ୍ମଣ, ବ୍ରାହ୍ମଣ ହିଁ ସ୍ୱୟଂ ବ୍ରହ୍ମାଙ୍କର ସ୍ୱରୂପ, ପିତା ହିଁ ପ୍ରଜାପତିଙ୍କର ସ୍ୱରୂପ, ଭାଇ ଇନ୍ଦ୍ରର ସ୍ୱରୂପ ଏବଂ ମା ଜନ୍ମିତ ଜନ୍ମଧାରୀ ମାତା ସାକ୍ଷାତ ପୃଥିବୀର, ଭଗ୍ନୀ ଦୟା, ଅତିଥି ଧର୍ମ, ଅଗ୍ନି ଅଭ୍ୟାଗତ, ଆତ୍ମା ସର୍ବଭୂତ। ତେଣୁ ବ୍ରାହ୍ମଣ ହେଉଛି ବ୍ରହ୍ମା, ପିତା ହେଉଛି ପ୍ରଜାପତି, ଭାଇ ହେଉଛି ଇନ୍ଦ୍ର, ମାତା ହେଉଛି ପୃଥିବୀ, ଭଉଣୀ ହେଉଛି ଦୟା, ଅତିଥି ହେଉଛି ଧର୍ମ, ଅଗ୍ନି ହେଉଛି ଅଭ୍ୟାଗତ ଏବଂ ଏ ଆତ୍ମା ହେଉଛି ସର୍ବଭୂତ। ଏଇ ଭାବ ଯେତେବେଳେ ଆସିଯିବ ନା, ଇଏ ଶରୀର, ଇଏ କଳିର ମାୟା କଳମସ ଭିତରେ ଯେଉଁ ବୁଡ଼ି ରହୁଛି ନା, ଇଏ ଆପେ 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 ଦୂର ହୋଇଯିବ। ଏବଂ ଭାଗବତ କହୁଛି, ଜାତ ଯେ ହୋଇ ଏ ସଂସାର, ମରଣ ଧ୍ରୁବଟି ତାହାର। ତେଣୁ ଏ ସଂସାରରେ ଯେ ଜନ୍ମ ନେଇଛି, ଯେଉଁ ଜୀବ ଆସିଛି ଏ ସଂସାରକୁ, ନିଶ୍ଚୟ ଯିବ। ତେଣୁ ଏହାର ନାମ ରଖାଯାଇଛି ସେଥିପାଇଁ ନା ଜୀବ। ଇଏ ହିଁ ଜୀବ, ୟା ହିଁ ଧ୍ରୁବ ଚିରନ୍ତନ ନିରାଟ ସତ୍ୟ। ତାପରେ ଆଉ କଣ କହୁଛନ୍ତି? ମରଣ ନିତ୍ୟ ସନ୍ନିହିତ, ତା ମୁଖେ ନ ପଡ଼ ଯନ୍ତ୍ରିତ, ଯାବତ ସୁସ୍ଥ ଏ ଶରୀର, ବୃଦ୍ଧ ଅବସ୍ଥା ଅଛି ଦୂର। ଯାବତ ଏ ଦୁର୍ଲଭ ଦେହେ, ଇନ୍ଦ୍ରିୟ ଶକ୍ତି ନଷ୍ଟ ନହେ, ଯାବତ ଜୀବନ ଏ ଦେହେ, କାଳର ବଳେ କ୍ଷୟ ନହେ।
ତାବତ ଆତ୍ମା ନିସ୍ତାରଣେ ଯତ୍ନ କରିବ ଅନୁକ୍ଷଣେ, ତେବେ ଆତ୍ମାର ହିତ କରେ ଦୁର୍ଲଭ ମାନବ ଶରୀରେ। ଏ ଜ୍ଞାନ ନ ବୁଝି ଯେ ହେଳେ ବୋଲେ ସାଧିବି ବୃଦ୍ଧ କାଳେ, ଗୃହେ ଲାଗିଲେ ଅଗ୍ନି ଯେହ୍ନେ ଉଦ୍ୟମ କୃପର ଖନନେ। ସପ୍ତମ ସ୍କନ୍ଦ ଷଷ୍ଠ ଅଧ୍ୟାୟରେ ପଞ୍ଚମ ଶ୍ଲୋକରେ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜନ, ଇଏ ସଂସାର ଭିତରେ ଯେତେବେଳେ ଜୀବ ଜନ୍ମ ନେଇଛି ନା, ତାର ବାଲ୍ୟ ଠାରୁ କୈଶୋର, ଯୌବନ, ବୃଦ୍ଧ, ପୌଢ଼, ଏଇ ରୂପକ ସବୁ ହିଁ ଜୀବର ଗତି ହିଁ ନିର୍ଣ୍ଣୟ ହୋଇଅଛି। ୟା ହିଁ ତାହାକୁ ଭୋଗାଭୋଗ କରିବାକୁ ପଡ଼ିବ। ୟା ହିଁ ଧ୍ରୁବ ସତ୍ୟ ଅଟେ। ତେଣୁ ଏ ଯେପର୍ଯ୍ୟନ୍ତ ଏ ଶରୀରରେ ଜୀବନ ଅଛି ନା, କାଳର ବଳରେ ଇଏ ଧୀରେ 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 କ୍ଷୟ ହିଁ ହୋଇ ଚାଲେ, କିନ୍ତୁ ଆତ୍ମା କେବେ କ୍ଷୟ ହୁଏ ନାହିଁ। ଆତ୍ମା ଯେପରି ଅଛି ସେପରି ଥାଏ। ବାଲ୍ୟରେ ଯେପରି ଥାଏ, କୈଶୋରରେ ସେପରି ଥାଏ, ଯୁବକରେ ସେପରି ଥାଏ, ବୃଦ୍ଧରେ ସେପରି ଥାଏ, ତାହାର କେବେ ପରିବର୍ତ୍ତନ ନାହିଁ। ଏହି ଜ୍ଞାନକୁ ଯେତେବେଳେ ବୁଝିଗଲା ନା ମନୁଷ୍ୟ, ତାହେଲେ ସେ ନିଶ୍ଚୟ ମୁକ୍ତିର ପଥଗାମୀ ହୋଇଯାଏ। ଏ ଜ୍ଞାନକୁ ଯେତେବେଳେ ମନୁଷ୍ୟ ବୃଦ୍ଧ କାଳରେ ବୁଝେ, ବୃଦ୍ଧ କାଳରେ ଭଗବାନଙ୍କୁ ଖୋଜେ, ଯେପରି ଗୃହ ଲାଗି ଅଗ୍ନିରେ ଜଳୁଥିବା ସମୟରେ ଯେତେବେଳେ ଗୃହରେ ଆମର ଅଗ୍ନି ସଂଯୋଗ କିଏ କଲା, ଅଗ୍ନିରେ ଗୃହ ଜଳୁଛି, ସେତେବେଳେ ଆମେ କୂପ ଖନନ କଲେ ପାଣି ଆସିବ, ପାଣି ଆସିଲେ ଅଗ୍ନି ଲିଭିବ, ଯେପରି ବୃଥା ଚେଷ୍ଟା ହୁଏ, ସେପରି ବୃଦ୍ଧ କାଳରେ ଆମେ ଧର୍ମ କରିବାକୁ ଆଗେଇବା ବୃଥା ଚେଷ୍ଟା ପରି ହୁଏ। ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର, ଗୋବିନ୍ଦ ଗୋବିନ୍ଦ। ହରିଙ୍କି ଭଜ ଦୃଢ଼ ମନେ, କି ଦୁଃଖ କୃଷ୍ଣ ଉପାସନେ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ହରି ଅଶେଷ ପ୍ରାଣୀ ଦେହେ, କ୍ଷୁଦ୍ର ଆକାଶ ପ୍ରାୟ ରହେ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ।
ଗୋବିନ୍ଦ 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 ପଦୁ ବଳୁଛି ମକରନ୍ଦ।
ତେଣୁ ବେଳ ଥାଉଁ ହିଁ ଗୋବିନ୍ଦକୁ ସ୍ମରଣ କର, ଗୋବିନ୍ଦକୁ ଭଜନ କର, ଗୋବିନ୍ଦକୁ ଧ୍ୟାନ କର, ଗୋବିନ୍ଦକୁ କୀର୍ତ୍ତନ କର। ଦୃଢ଼ ମନରେ, ଦୃଢ଼ ଇଚ୍ଛା ଶକ୍ତିରେ, ଦୃଢ଼ ଭକ୍ତି ଭାବରେ ଗୋବିନ୍ଦକୁ ହିଁ ସ୍ମରଣ କର। ତା ବିନା ଆଉ ଏ ସଂସାରରେ କିଛି ନାହିଁ। କାହିଁକି ନା ହରି ଅଶେଷ ପ୍ରାଣୀ ଦେହେ, କ୍ଷୁଦ୍ର ଆକାଶ ପ୍ରାୟ ରହେ। ଆତ୍ମାର ସଖା ପଦ୍ମନାଭ, ଅନ୍ୟ ଭଜନେ କିବା ଲାଭ। ତେଣୁ ଏ ସଂସାରରେ ଆଉ କୋଉଥିରେ ଲାଭ ନାହିଁ। ଲାଭ ହିଁ ଭଗବାନଙ୍କର ନାମ, ଯାହା ନିଜ ସଙ୍ଗରେ ଯିବ। କାହିଁକି ନା ଏ ଆତ୍ମାର ସଖା ହିଁ ପଦ୍ମନାଭ, ଆଉ କେହି ନୁହନ୍ତି। ଏହା ସବୁ ମିଥ୍ୟା ବୃଥା ଆଳାପ। ତେଣୁ ଏ ସଂସାର ଭିତରେ ଆମେ ଯେଉଁ ସମ୍ପଦରେ ମତ ଗର୍ବ ହୁଅଛେ, ଏ ସମ୍ପଦ କ'ଣ ନା ଯେସନେ ସମୁଦ୍ରର ଲହରୀ। ସମ୍ପଦ ନୁହେଁ ନିଶ୍ଚଳ, ଯେସନେ ସମୁଦ୍ର ଉଲଳ। ତେଣୁ ହେ ମାନବ, ହେ ଜୀବ, ହେ ପ୍ରାଣୀ, ମତଗର୍ବ ସମ୍ପଦରେ ପଡ଼ି ହୁଅ ନାହିଁ। ଏହା ଚିରସ୍ଥାୟୀ ନୁହେଁ, କ୍ଷଣେ ଭଙ୍ଗୁର ମାତ୍ର। ତେଣୁ ଯଦି ଗୋବିନ୍ଦରେ ଭାବ ନାହିଁ, ଏ ଜୀବରେ କିଛି ଲାଭ ନାହିଁ। ବାଳକେ ମୋର ବୋଲ କର ବେଳ ହୁଁ ଗୋବିନ୍ଦ ସୁମର। ଗୋବିନ୍ଦେ ଯେବେ ନାହିଁ ଭାବ, ଏ ଜୀବନରେ ନାହିଁ ଲାଭ। ଦୁଃଖ ବିନାଶେ ସୁଖ ଅର୍ଥେ ପ୍ରାଣୀ ଭ୍ରମଇ ଏ ଜଗତେ, ବଞ୍ଚିତେ ଦୁଃଖ ଭୁଞ୍ଜେ ନିତ୍ୟେ, ସୁଖେ ବଞ୍ଚଇ ଅବା ଚିନ୍ତେ। ଏ ଗୃହ୍ୟ ମୈଥୁନାଦି ସୁଖେ ପ୍ରାଣୀ କ୍ରୀଡ଼ନ୍ତି ଦୁଃଖ ଶୋକେ। କଣ୍ଡୁ ଯେ ସନେ ନଖ ମାଝେ, ନିମିଷେ କୋଟି ସୁଖ ବୁଝେ। କଣ୍ଡୁ ଅନ୍ତରେ ମହା ଦୁଃଖ, ତେସନେ ଗୃହ ବନ୍ଧ ସୁଖ। ଏଣେ ନରମେ ଜ୍ଞାନୀ ଜନେ ତାପଦ ପଦ୍ମେ ଦେଇ ମନେ।
ଆଉ କ'ଣ ନା ଇଏ ସଂସାର, ମୋ ଭାଇ, ମୋ ବନ୍ଧୁ, ମୋ ସ୍ତ୍ରୀ, ମୋ ପିଲା, ମୋ ବାପା, ମୋ ମା, ମୋ ଜ୍ଞାତି କୁଟୁମ୍ବ, ସହୋଦର ପରିଜନ, ମୋର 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 ହୋଇ ଯେଉଁ ଆମେ ମରୁଛେ ନା, ଏହା ହେଉଛି କିପରି ନା ଯେପରି ଏ ଶରୀରରେ ଯେତେବେଳେ କଣ୍ଡୁ ହୁଏ, କୁଣ୍ଡେଇ ହୁଏ, ଯେତେବେଳେ ଆମେ ତାକୁ କୁଣ୍ଡଉଛେ ମହାସୁଖ ଲାଗୁଛି। ଯେତେବେଳେ କୁଣ୍ଡେଇବା ସରିଗଲା ପରେ ଝାଳ ଲାଗୁଛି, ବହୁତ କଷ୍ଟ ଆସୁଛି, ଜ୍ୱଳନ ପ୍ରାରମ୍ଭ ହେଇଯାଉଛି। ତେଣୁ ସେହିପରି ହିଁ ଏ ସଂସାର। ତେଣୁ ଯିଏ ଜ୍ଞାନୀ, ଯିଏ ବିବେକବାନ, କେବେ ସେ ସଂସାର ଭିତରେ ରମେ ନାହିଁ। ତାର ମନ ସଦାବେଳେ ଥାଏ କ'ଣ ନା ଭଗବାନଙ୍କ ପାଦ ପଦ୍ମରେ। କଣ୍ଡୁ ଅନ୍ତରେ ମହାଦୁଃଖ, ତେସନେ ଗୃହ ବନ୍ଧ ସୁଖ। ଏଣେ ନ ରମେ, ଏଣେ ନ ରମେ ଜ୍ଞାନୀ ଜନ, ତୋ ପାଦ ପଦ୍ମେ ଦେଇ ମନ। ତାର ଭଗବାନ ଛଡ଼ା ଆଉ କିଛି ନାହିଁ, ଯିଏ ଜ୍ଞାନୀ ଆଉ ବିବେକୀମାନ ଭକ୍ତଜନ। ଅଶେଷ ଆପଦର ସ୍ଥାନ ଏ ଧନ ମୂଳୁ ହୋଏ ଜନ୍ମ, ଯେ ଶୋକ ମୋହ ଲୋଭ କ୍ରୋଧ ନିତ୍ୟ ଉଦ୍ବେଗ ଯେ ପ୍ରମାଦ, ଯାହାର ମୂଳୁ ଏ ସ୍ରବନ୍ତି ଧନର ମୂଳେ ପ୍ରାଣ ଭୀତି, ଏ ଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ। ଏ ସଂସାରରେ କ'ଣ ନା ସ୍ୱାର୍ଥ, ଅର୍ଥ, ଅର୍ଥ ପଛରେ ଧାଇଁଲା ଯେତେବେଳେ ମନୁଷ୍ୟ, ତେଣୁ ତାକୁ କ'ଣ ନା ଲୋଭ ଆସିବ। ଲୋଭ ଆସିଲେ କ'ଣ ହେବ ନା ସେ ପାପରେ ଭାଗିଦାର ହେବ, ପାପ କରିବାକୁ ଆଗେଇ ଯିବ। ପାପ କଲେ କ'ଣ ହେବ ନା ମୃତ୍ୟୁ ତ ଆସିବ ସୁନିଶ୍ଚିତ, ଏହା ତ ଧ୍ରୁବ। ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ହିଁ ମରେ, ଏହା ତ ଧ୍ରୁବ ସତ୍ୟ, କିନ୍ତୁ କଷ୍ଟଦାୟକ ମୃତ୍ୟୁ। କାହିଁକି ନା ପାପ, ଲୋଭ, ପାପର ବାପ କିଏ ନା ଲୋଭ। ତେଣୁ ଲୋଭ ଆସିଲା ମାନେ ମନୁଷ୍ୟ ନିଶ୍ଚୟ ପାପ କରିବ। ତେଣୁ ଯିଏ ପଣ୍ଡିତ, ପଣ୍ଡିତ ଜନ ସଦା ସର୍ବଦା କ'ଣ କରନ୍ତି? ସଦାଚାରୀ ଜନ ସଦା ସର୍ବଦା କ'ଣ କରନ୍ତି ନା ଧନରୁ ଲୋଭ ସଦା ସର୍ବଦା ହିଁ ତ୍ୟାଗ କରିଦେଇଥାନ୍ତି। ଆଉ କ'ଣ ହୁଏ? ଯାବତ ଦେହେ ପ୍ରାଣ ଥିବ ତାବତ ସନ୍ତୋଷେ ବଞ୍ଚିବ, ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନେ ଦଣ୍ଡ ପାଆନ୍ତି। ଯେ ଦ୍ରବ୍ୟ ଅତି କ୍ଲେଶ ପାଇ ସେ ସୁଖେ ଅତି ଲୋଭ ହୋଇ, ଯେଣେ ବା ପର ପୀଡ଼ା ହେବ ଏ ତିନି ଚିତ୍ତେ ନ ଧରିବ। ଯେ ଦେଶ କାଳ ପାତ୍ର ମତେ ଯା ମିଳେ କର୍ମର ଆୟତେ, ସେ ଭାବେ ପୋଷିବ ଜୀବନ ଦେଖିବ ସକଳେ ସମାନ। କ'ଣ ନା ଏ ଶରୀରରେ ପ୍ରାଣ ଥିଲେ ମଣିଷର ଲୋଭ ଆସେ। ଯିଏ ଲୋଭକୁ ଛାଡ଼ିଦେଲା ତାହେଲେ ସିଏ ତ ବର୍ତ୍ତିଗଲା, ସୁଜ୍ଞାନୀ ଜନ ହେଇଗଲା, ପଣ୍ଡିତ ଜନ ହେଇଗଲା, ବିବେକବାନ ହେଇଗଲା। ଆଉ ଯିଏ ଲୋଭକୁ ନ ଛାଡ଼ି ପାରିଲା ତାକୁ କ'ଣ ହବ ନା ଚୋର ସମାନ ଦଣ୍ଡ ପାଇବ। ଲୋଭେ ଅଧିକ ଯେ ଚିନ୍ତନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଆଉ କ'ଣ ହୁଏ ନା ଦ୍ରବ୍ୟପତି ଯେତେବେଳେ ଆଶା ଆସେ, ଚିତ୍ତ ମଧ୍ୟରେ ଲୋଭ ଆସେ, ମନୁଷ୍ୟ କ'ଣ କରେ ନା ପରକୁ ପୀଡ଼ା ଦେବା ପାଇଁ ମଧ୍ୟ ପଛାଏ ନାହିଁ। ତେଣୁ ଯେତେବେଳେ ପରକୁ ପୀଡ଼ା ଦିଏ, ସେଇ କର୍ମର ଫଳ, ସେଇ ପାପର ଫଳ, ସେଇ ଲୋଭ କରିବାର ଯେଉଁ କୃତକର୍ମ ଫଳ, ତାହାକୁ ହିଁ ଭୋଗ କରିବାକୁ ପଡ଼େ। ତେଣୁ ଜ୍ଞାନୀ କ'ଣ କରେ? ଭାବ ରଖି ଧର୍ମ